ବର୍ତ୍ତମାନ ଦେଶର 30ଟି ରାଜ୍ୟରେ ନିର୍ବାଚିତ ସରକାର ଅଛନ୍ତି। ଏଥିରେ ଦିଲ୍ଲୀ ଏବଂ ପୁଡୁଚେରୀ ଭଳି କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟ ଅନ୍ତର୍ଭୁକ୍ତ। ସମ୍ପ୍ରତି ଏକ ସର୍ଭେ ବାହାରିଛି, ଯେଉଁଥିରେ ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ବିଷୟରେ ଲୋକଙ୍କୁ ସେମାନଙ୍କ ମତାମତ ପଚରାଯାଇଥିଲା। ଏଥିରେ ଲୋକମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସେମାନଙ୍କର ପ୍ରଥମ ପସନ୍ଦ ବୋଲି କହିଥିଲେ। ନିକଟରେ ଇଣ୍ଡିଆ ଟୁଡେ ଓ ସି ଭୋଟର ଦ୍ୱାରା କରାଯାଇଥିବା ସର୍ଭେରେ ଦେଶର ମୁଡ୍ ଜାଣିବାକୁ ଚେଷ୍ଟା କରାଯାଇଛି। ଏହି ସର୍ବେକ୍ଷଣରେ ଯେତେବେଳେ ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଯୋଗୀ ଆଦିତ୍ୟନାଥ ଲୋକଙ୍କ ପ୍ରଥମ ପସନ୍ଦ ହୋଇଥିଲେ, ସର୍ବେକ୍ଷଣ ଅନୁଯାୟୀ 39.1% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ସର୍ବୋତ୍ତମ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ପରେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। 16% ଲୋକ ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମ ପସନ୍ଦ କରିଥିବା ବେଳେ 7.3% ଲୋକ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ମୁଖ୍ୟମନ୍ତ୍ରୀ ତାଲିକାରେ ତୃତୀୟ ସ୍ଥାନରେ ଥିବା ମମତା ବାନାର୍ଜୀଙ୍କୁ ପସନ୍ଦ କରିଛନ୍ତି। ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଲୋକପ୍ରିୟତା ତାଙ୍କ କାମ ଯୋଗୁଁ ବୃଦ୍ଧି ପାଇଛି। ଏଥିସହିତ ଗତବର୍ଷ ଅଗଷ୍ଟ ତୁଳନାରେ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା 6% ହ୍ରାସ ପାଇଛି। ଏହି ସର୍ଭେରେ ଏକ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଯଦି ଆଜି ନିର୍ବାଚନ ଅନୁଷ୍ଠିତ ହୁଏ ତେବେ କାହାର ସରକାର ଗଠନ ହେବ? ଏହି ସର୍ଭେରେ ପୁଣି ଥରେ କେନ୍ଦ୍ରର ଏନ୍ଡିଏ ସରକାର ଗଠନ କରାଯାଉଛି। ବିଜେପିକୁ 2084ଟି ଆସନ ମିଳିବ ବୋଲି କୁହାଯାଇଛି। କଂଗ୍ରେସର ପ୍ରଦର୍ଶନ ଉନ୍ନତ ହୋଇଛି, କିନ୍ତୁ ଅଧିକ ନୁହେଁ। କଂଗ୍ରେସ 78ଟି ଆସନ ପାଉଥିବା ଜଣାପଡ଼ିଛି। ଏଥିସହିତ 191ଟି ଆସନ ଅନ୍ୟ ଦଳକୁ ଯାଉଥିବା ଦେଖାଯାଇଛି। ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ପସନ୍ଦିତ ରାଜନେତା ଅଟନ୍ତି। ସର୍ଭେରେ ଭାଗ ନେଇଥିବା 72% ଲୋକ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା ପ୍ରକାଶ କରିଛନ୍ତି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।